ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଶିଷ ଡେଲି ବ୍ଲଗର ପୁଣି ଆପଣଙ୍କ ସହିତ ନ୍ୟୁ ଏପିସୋଡ଼ରେ। କାରଣ ମୁଁ ବହୁତ ଦିନ ହେଲା ଭିଡ଼ିଓ ପକେଇ ନଥିଲି, କାରଣ ମୋ ଟାଇମ୍ ହେଉନି, କାମ କରିବାକୁ ପଡ଼ୁଛି। କାରଣ ଆମର ଅଣସୁବିଧା ଥିଲା, ଗାଁକୁ ଯାଇଥିଲି, ପକେଇ ନଥିଲି। ପୁଣି ଆଜି ଆପଣଙ୍କୁ ଗଣେଶର ଦେଖେଇଥିଲି କଟକର ଗଣେଶ ପୂଜା। ଚାଲନ୍ତୁ ଆଜି ଦେଖିବା ଆପଣଙ୍କର କଟକର ଗଣେଶର ଭସାଣି ବା ବିସର୍ଜନ। ଚାଲନ୍ତୁ, ମୋତେ ଫାଷ୍ଟ ଲାଷ୍ଟ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏମିତି ଆହୁରି କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ, କାରଣ ମୋ ଟାଇମ୍ ହେଉନି ଦେଖିବା ପାଇଁ, କାରଣ ମୁଁ ଟ୍ରାଭେଲିଂ କରେ, ଟ୍ରାଭେଲିଂ ବ୍ଲଗ୍। ଚାଲନ୍ତୁ ମୋ ସହିତ। ଆପଣଙ୍କର ଆଜି ବି ହେଉଛି ଖୁଦୁରୁକୁଣୀ ପୂଜା, ତାପରେ ବି ଖୁଦୁରୁକୁଣୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ବହୁତ କିଛି ଅଛି କଟକରେ ଦେଖିବେ। କାରଣ ଆଜି ଗଣେଶ ପୂଜାର ଭସାଣି ମେଲଣ ବି ହୁଏ ଏଠି। ଖୁଦୁରୁକୁଣୀରେ ବି ମେଲଣ ହେବ, ଆହୁରି ଭଲରେ ଦେଖିବେ ଆପଣ। ଆହୁରି ବି ଅଛି ବହୁତ କିଛି ଦେଖିବେ, କିନ୍ତୁ ଟ୍ରାଏ କରନ୍ତୁ, ଅପେକ୍ଷା କରନ୍ତୁ। କାଲି ଆପଣଙ୍କର ବିଶ୍ୱକର୍ମା ପୂଜା ଅଛି, ବହୁତ କିଛି ଅଛି। କିନ୍ତୁ ଆପଣ ଦେଖିବା ପାଇଁ ନୋଟିଫିକେସନ୍ ଉପରେ ବେଲ୍ ଆଇକନ୍ ଦବାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ ଆପଣଙ୍କ କତିକି ନୋଟିଫିକେସନ୍, ନୂଆ ନୂଆ ନୋଟିଫିକେସନ୍ ଯିବ। ଆପଣ କିଛି କଟକର ଦୃଶ୍ୟ ଦେଖିବା ପାଇଁ ଚାଲନ୍ତୁ। ମୁଁ ପହଞ୍ଚାଇ ଦେଖିପାରୁଥିବେ, ଦେଖନ୍ତୁ କେତେ ଭିଡ଼, ପୁରା ଦମଦାର ଭିଡ଼ ଲାଗିଛି। ଏଇଟା ହେଉଛି ଆମ ଯାଜପୁର ଟାଉନର ପୁରା, ଦେଖିପାରୁଥିବେ। ଆହୁରି ବି ଦେଖନ୍ତୁ ଗଳି ଗଳି ଅଛି, ଆପଣ ଦେଖିବେ। ଏଇଟା ଗୋଟିଏ ଦିନ, ଆହୁରି ବି ଅଛି, ବହୁତ ଅଛି। ଚାଲନ୍ତୁ ମୋ ଫାଷ୍ଟ ଟୁ ଲାଷ୍ଟ। ଏବେ ବର୍ତ୍ତମାନ ବର୍ଷା ପକଉଛି। ଶିଖରପୁର ଦୁଇଟା ବି ହେଇଗଲା, ଆହୁରି ବହୁତ ଅଛି। ଚାଲନ୍ତୁ, ପୁରା ଯୋଡ଼େଇ ରୁହନ୍ତୁ, ଫାଷ୍ଟ ସ୍କିପ୍ କରିବେନି, ଦେଖିବେ। ଚାଲନ୍ତୁ ତାହେଲେ ଆଉ ଗୋଟେ ବି ପଳେଇ ଆସିଲା, ଦେଖିପାରୁଥିବେ ପୁଷ୍ପା। ଓରେ ଭାଇ, ପୁଷ୍ପା।
ପୁରା ଫାଷ୍ଟ ଲାଷ୍ଟ ସ୍କିପ୍ କରିବେନି, ଜାଣିପାରିବେନି କିଛି।
के फरमाइश पर हम ले चल रहे हैं।
ଆରେ ଭାଇ, କେତେ ବଡ଼ ଗଣେଶ ଦେଖ ଫ୍ରେଣ୍ଡସ୍ ମାନେ, ଦେଖ ଦେଖ କେତେ ବଡ଼ ଗଣେଶ।
ଜବରଦସ୍ତ ଲାଗିଲା ଫରମାଇଶ।
ଆପଣମାନେ ସବୁ ଦେଖିଦେଲେ ଯେତିକି ବହୁତ ବହୁତ ଥିଲା, ଆଉ ଦେଖେଇ ପାଇଲିନି, କାରଣ କଟକରେ ଠାକୁର ଖୋଜିବା ପାଇଁ ହଜାରେ ଠାକୁର ମିଳିବ, କାରଣ ବହୁତ ଥିଲା ଦେଖେଇଲି। କାରଣ ମୋର ବି ଟାଇମ୍ ବି ହେଇଗଲାଣି, କାରଣ ଟାଇମ୍ ହେଉନି। କାରଣ ଯେଉଁ ଆଉ ମାନେ ଏ ସବୁ ଠାକୁରଙ୍କୁ ନେଇ ଗୋଟେ ଜାଗାରେ କଠା କରାଯାଏ, ମାନେ ରଖାଯାଏ। ତାପରେ ସେଠି ଭଲ ଭାବରେ ବହୁତ କିଛି କରାଯାଏ, ପୁରା ମେଲଣ ଟାଇପ୍ର କରାଯାଏ। କାରଣ ସବୁ ରଖାଯାଏ, ତାର କେଉଁଟା ଫାଷ୍ଟ, କେଉଁଟା ଭଲ ଦେଖାଯାଉଛି ସବୁଠାରୁ, ତାକୁ ଆୱାର୍ଡ଼ ଦିଆହୁଏ। ସେଥିପାଇଁ ବହୁତ ମେଲଣ ହୁଏ ସେଠି। ସେଥିପାଇଁ ମେଲଣ ଗୋଟେ ଜାଗାରେ କଠା କରାଯାଇକି ସେଥିପାଇଁ, କାରଣ ସେଠିକି ମୁଁ ଯାଇପାରିବିନି, କାରଣ ମୋ ଡ୍ରୋନ୍ ନାହିଁ। ଡ୍ରୋନ୍ ଥିଲେ ଆପଣଙ୍କୁ ବହୁତ କିଛି ଦେଖେଇଥାନ୍ତି ସେଠି। କାରଣ ମୋ ଡ୍ରୋନ୍ ତ ନାହିଁ, ଆପଣଙ୍କୁ ଯିବିନି। ବହୁତ କିଛି ଦେଖିଲେ, ଆଉ ବି ବହୁତ ଅଛି, କାରଣ ଦେଖେଇ ପାରିଲିନି। ଟାଇମ୍ ବି ହେଲାଣି, 9ଟା ବାଜିଗଲାଣି। ଦେଖା ପୁଣି ନ୍ୟୁ ଏପିସୋଡ଼ରେ। ରହିଲି, ବାଏ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ବାଏ, ପୁଣି ଦେଖା ନ୍ୟୁ ଏପିସୋଡ଼ରେ। ରହିଲି।